ନମସ୍କାର। ଭୁଲ କଲେ ଆଉ ଭୁଲ ମାଗିଲେ। ଆମେ କହୁଛୁ ଓଡ଼ିଶାରେ ଶାସନରେ ଥିବା ବିଜୁ ଜନତା ଦଳ ନେତାମାନଙ୍କ କଥା ଏବଂ ଦେଶରେ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି କଥା। ଦୀର୍ଘ 2ରୁ 3 ଦିନ ହେବ ଏଇ ଦୁଇ ଗୋଟି ପାର୍ଟିର ନେତାମାନଙ୍କ ମଧ୍ୟରେ ଯେଭଳି ଭାବରେ ଆରୋପ ପ୍ରତ୍ୟାରୋପ ଚାଲିଛି, ଯେଭଳି ଭାବରେ ଏ ନେତାମାନେ, ଉଭୟ ଦଳ ନେତାମାନେ କରୋନା କଟକଣାକୁ ତାର ଧଜିଆ ଉଡ଼େଇଛନ୍ତି, ଆମେ ସେଇ ଟପିକକୁ ଆଜି ନେଇଛୁ। ଏଥିପାଇଁ ଆମେ ଆଲୋଚନା କରୁଛୁ, ଯେଉଁ ନେତାମାନେ, ମନ୍ତ୍ରୀମାନେ କରୋନାରେ ସଂକ୍ରମଣ ହୋଇ ହୋମ୍ କ୍ୱାରେଣ୍ଟାଇନରେ ରହିବା କଥା, ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ସମୟରେ ଏମାନେ ହଜାର ହଜାର ଲୋକଙ୍କ ଗହଣରେ କେମିତି ଗଲେ ଆଉ କିଭଳି ଭାବରେ ଯାଇ ପୁରୀ ସ୍ୱର୍ଗଦ୍ୱାରରେ ସେମାନେ ତାଙ୍କର ସମର୍ଥକଙ୍କ ସହିତ ଆଡ୍ଡା କଲେ ଏବଂ ସ୍ଥାନୀୟ ଜିଲ୍ଲାପାଳ ମଧ୍ୟ ତାଙ୍କ ପାଖରେ ଠିଆ ହୋଇ ଏସବୁ ତାମସା ମଧ୍ୟ ଦେଖୁଥିଲେ। ଆମେ କହୁଛୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ କଥା, ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ କଥା। ଯଦିଓ ଏମାନେ ପରେ କ୍ଷମା ମାଗିଛନ୍ତି, ଭୁଲ ମାଗିଛନ୍ତି, କିନ୍ତୁ ଜଣେ ସାଧାରଣ ଲୋକ ପାଇଁ କାହିଁକି ସେଇଟା ନୁହେଁ? ଆଉ କ'ଣ କହିବୁ ଆମ ମାନନୀୟ ଅଛନ୍ତି ଯେଉଁ ସାଂସଦ ଅପରାଜିତା ଷଡ଼ଙ୍ଗୀ କଥା। ସିଏ ମଧ୍ୟ ଜଣେ ବହୁତ ଜ୍ଞାନୀ ଲୋକ। ସିଏ ମଧ୍ୟ କାଲି ତାଙ୍କର କରୋନା କଟକଣାକୁ ପୁରା ଫୁ କରି ଉଡ଼େଇ ଦେଲେ। ତାଙ୍କ ଘର ନାଚ ଗୀତର ଆସର କଲେ, ଶହ ଶହ ଲୋକଙ୍କ ସହିତ ନାଚ ଗୀତରେ ପୁରା ମସଗୁଲ ରହିଲେ। ଯଦି ତୁମମାନଙ୍କ ପାଇଁ ଏ ନିୟମ, ସାଧାରଣ ଗରିବ ଲୋକଟା ପାଇଁ କାହିଁକି ନୂଆ ନିୟମ? ସାଧାରଣ ଲୋକଟିଏ ଯେତେବେଳେ ଭୁଲ କରୁଛି, ତାକୁ ପୋଲିସ ବାଟରେ ଅଟକାଉଛି, ମାସ୍କ ନଥିଲେ ତା ପାଖରୁ 100, 200, 500 ମଧ୍ୟ ଚାନ୍ଦା ଆଦାୟ କରୁଛି। ତମେମାନେ ସେଇ ସାଧାରଣ ଲୋକମାନଙ୍କଠୁ ଭୋଟ ନେଇ ଆଜି କ୍ଷମତା ପ୍ରତିଶାଳୀ ହୋଇ ସେଇ ଲୋକମାନଙ୍କୁ ଉପହାସ କରୁଛ। ତମେ ସେମାନଙ୍କୁ କି ଶିକ୍ଷା ଦେଉଛ? ଇଏ ହେଉଛି ଆଜିର ସବୁଠୁ ବଡ଼ ଟପିକ୍। ଆମେ ଏଇଥିପାଇଁ ନେବାକୁ ଚାହିଁଲୁ, ଯେଉଁ ନେତାମାନେ ଲମ୍ବା ଲମ୍ବା ଭାଷଣ ଦିଅନ୍ତି କିନ୍ତୁ ବାସ୍ତବରେ ତାହା ପୁରା ଓଲଟା, ଏଇ ନେତାମାନଙ୍କୁ କିଛି ଶିକ୍ଷା ଦେବା ପାଇଁ ଏବେ ସାଧାରଣ ଜନତାମାନେ ସାମ୍ନାକୁ ଆସିବା ଦରକାର। ବିଶେଷ କରି ଓଡ଼ିଶାର ପୋଲିସ ଭାଇମାନଙ୍କୁ ଆମେ କହି ରଖୁଛୁ, ଯଦି ଆପଣମାନେ ସେଇ ନେତାଙ୍କ ପାଖରୁ ଏ ପର୍ଯ୍ୟନ୍ତ ଫାଇନ୍ ଆଦାୟ କରିପାରୁନାହାନ୍ତି, ସାଧାରଣ ଲୋକମାନଙ୍କ ପାଖକୁ ମଧ୍ୟ ଯାଆନ୍ତୁନି। କାହିଁକି ନା କରୋନାର ଆକ୍ରମଣ ସଂକ୍ରମଣ ହେଲା ପରେ ସେ ଲୋକଟି ମଲା ପରେ ତା ପରିବାରକୁ ତା ଶବ ମଧ୍ୟ ଦିଆଯାଉନି, କିନ୍ତୁ ଜଣେ ନେତା ମଲା ବେଳକୁ ତା ଶବକୁ ଆପଣମାନେ ତା ଘରେ ପହଞ୍ଚଉଛନ୍ତି। ଏଇଟା ହେଉଛି ଫରକ, ଜନତା ଆଉ ନେତା ଭିତରେ ଫରକ ହେଉଛି ଏତିକି। ଯଦି ସାଧାରଣ ଲୋକଟେ ମରିଯାଉଛି, ତା ଘରକୁ ତା ଲାଶ ଫେରି ପାଉନି, କିନ୍ତୁ ନେତାଟିଏ ମଲା ବେଳକୁ ସେ କରୋନାରେ ତା ଘରକୁ ତା ଲାଶ ଫେରୁଛି। ଇଏ ନିୟମ କ'ଣ ପାଇଁ? ଇଏ ଦୋଗଲା ନୀତି ସରକାରଙ୍କ କ'ଣ ପାଇଁ? ସମସ୍ତ ହସ୍ପିଟାଲରେ ବେଡ୍ ନାହିଁ, କିନ୍ତୁ ଯେଉଁଠି ନେତା ଆକ୍ରମଣ ସଂକ୍ରମଣ ହେଉଛନ୍ତି ତାଙ୍କ ସହିତ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି। କେବେ ସୁଧୁରିବେ ସରକାର? ଖାଲି ସେତିକି ନୁହେଁ, ଏ ରାଜ୍ୟରେ ଉଭୟ ବିଜେଡି ହୁଅନ୍ତୁ କିମ୍ବା ବିଜେପି ହୁଅନ୍ତୁ, ଉଭୟଙ୍କ ମଧ୍ୟରେ ଲଢ଼େଇ ଜାରି ରହିଛି। ଏଥିରେ ସାଧାରଣ ଜନତାଟା ପେଶି ହୋଇଯାଉଛି। ଖାଲି ଗତକାଲି ଯେ ଜନ୍ମଦିନ ପାଳନ ହେଲା କିମ୍ବା ପ୍ରଦୀପ ମହାରଥୀଙ୍କର ଦେହାନ୍ତରେ ତାଙ୍କ ଶୋଭାଯାତ୍ରାରେ ଗଲେ, ଖାଲି ଏତିକି ନୁହେଁ, ବିଭିନ୍ନ ସମାଜ ଭିତରେ ଦେଖନ୍ତୁ ଆପଣ, ବାଲେଶ୍ୱର ଉପନିର୍ବାଚନ ଚାଲିଛି, ତିର୍ତ୍ତୋଲରେ ମଧ୍ୟ ଚାଲିଛି, କାହା ମୁହଁରେ ମାସ୍କ ନାହିଁ, ସମସ୍ତେ ଖାଲି ମୁହଁରେ ଆସୁଛନ୍ତି। ସେଠି ବିଜେପିର କିମ୍ବା କଂଗ୍ରେସର କିମ୍ବା ବିଜେଡିର ବ୍ରାଣ୍ଡ ମରାଯାଇକି ସେଠି ତାଙ୍କ ସାମ୍ନାରେ ମାସ୍କ ପିନ୍ଧାଯାଉଛି, କିନ୍ତୁ ସେମାନେ 3 ଘଣ୍ଟା 4 ଘଣ୍ଟା ମିଟିଂରେ ବସିବା ପରେ ତାଙ୍କୁ ମାସ୍କ ଦିଆଯାଇ ଦଳର ପ୍ରଚାର କରାଯାଉଛି। ଇଏ ହେଉଛି ଆମ ନେତାଙ୍କର ଆଭିମୁଖ୍ୟ। ଏମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଏଇ ନେତାମାନଙ୍କୁ ଆପଣମାନେ କିଭଳି ଭରସା କରୁଛନ୍ତି? ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ମତାମତ ଦିଅନ୍ତୁ ଫୋକସ୍ ପ୍ଲସ୍ରେ, ଆପଣଙ୍କର ଲାଇକ୍ କମେଣ୍ଟ ଦିଅନ୍ତୁ, ଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି। ଖୁବ୍ ଜଲ୍ଦି ଆସୁଛୁ। ନମସ୍କାର।